ନମସ୍କାର। ଆଜିର କଥାଟି ପ୍ରେମ ଉପରେ। ପ୍ରେମର ଅର୍ଥ ହେଉଛି ଜୀବନ ଏବଂ ଜୀବନର ଅର୍ଥ ହେଉଛି ପ୍ରେମ। କିନ୍ତୁ ଯେଉଁ ପ୍ରେମ ପାଇଁ ଯାଇପାରେ ଜୀବନ, ସେ କେମିତିକା ପ୍ରେମ? ଯେଉଁମାନେ ଚିନ୍ତା କରନ୍ତି ଯେ ପ୍ରେମରେ ବିଫଳ ହେଲେ ସେମାନଙ୍କ ଜୀବନ ମୂଲ୍ୟହୀନ, ସେମାନଙ୍କ ପାଇଁ ଆଜି ଦୁଇ ପଦ କଥା। ଯଦି ସତ୍ୟ ଅଛି ତେବେ ମିଥ୍ୟା ମଧ୍ୟ ଅଛି, ଯଦି ଦିନ ଅଛି ତେବେ ରାତି ମଧ୍ୟ ଅଛି, ଆଉ ଯଦି ପ୍ରେମ ଅଛି ତେବେ ପ୍ରତାରଣା ମଧ୍ୟ ଅଛି। ଯଦି ସତ୍ୟ ଅଛି ତେବେ ମିଥ୍ୟା ମଧ୍ୟ ଅଛି, ଯଦି ଦିନ ଅଛି ତେବେ ରାତି ମଧ୍ୟ ଅଛି ଏବଂ ଆଉ ଯଦି ପ୍ରେମ ଅଛି ତେବେ ପ୍ରତାରଣା ମଧ୍ୟ ଅଛି। ସବୁ ପ୍ରାପ୍ତି ନୁହେଁ ସଫଳତା ଏବଂ ସବୁ ଅପ୍ରାପ୍ତି ନୁହେଁ ବିଫଳତା। ତେବେ ପ୍ରେମରେ ବିଫଳ ହେଲେ ହାରିଦେବା ଜୀବନ, ଏ କି ପ୍ରକାର ମାନସିକତା? ପ୍ରେମରେ ବିଫଳ ହେଲେ ହାରିଦେବା ଜୀବନ, ଏ କି ପ୍ରକାର ମାନସିକତା? କେତେ ସଂକୁଚିତ କରିଦେଉଛ ତୁମେ ନିଜର ପରିଧି, ନିଜକୁ ସୀମିତ କରିଦେଉଛ ଗୋଟିଏ କେନ୍ଦ୍ରରେ। ତୁମ ଜୀବନର ଲକ୍ଷ୍ୟ କେବଳ ସେଇ ଜଣଙ୍କୁ ହାସଲ କରିବାରେ। ତୁମ ଜୀବନର ଲକ୍ଷ୍ୟ କଣ ସେଇ ଜଣଙ୍କୁ ହିଁ ହାସଲ କରିବାରେ? କେହି ଜଣେ ଏତେ ବିଶେଷ ଯେ ତା ପାଇଁ ତୁମେ ଦେଇ ଦେଇପାର ଜୀବନ, ଆଉ ତୁମେ ଯାହା ପାଇଁ ବହୁତ ବିଶେଷ ତା ଜୀବନ ମୂଲ୍ୟହୀନ। ପ୍ରେମରେ ପଡ଼ି ତୁମେ ରାତି ରାତି ଉଜାଗର ରହି ଲେଖିପାର ପ୍ରେମର କବିତା, ଆଉ କେଜାଣି କେତେ ରାତ୍ରି ଜାଗ୍ରତ ରହି ଯିଏ ଗଢିଛି ତମକୁ, କେତେ ଶୀଘ୍ର ଭୁଲି ଯାଇପାରୁଛ ତା କଥା, କେତେ ଶୀଘ୍ର ଭୁଲି ଯାଇ ପାରୁଛ ତା କଥା। ପ୍ରେମ କରିବାକୁ ବାହାରିଛ ଯଦି ଗୋଟିଏ କଥା ଶୁଣ, ପ୍ରେମ କରିବାକୁ ବାହାରିଛ ଯଦି ଗୋଟିଏ କଥା ବୁଝି ରଖ, ପ୍ରେମରେ ପଡ଼ିଯାଆନ୍ତି ନାହିଁ କେହି। ପ୍ରକୃତ ପ୍ରେମ ଆହୁରି ଶକ୍ତି ଦିଏ, ଦମ୍ଭ ଦିଏ, ଆଗକୁ ବଢିବାକୁ ସାହସ ଦିଏ। Don't fall in love but grow in love. ଆଉ ଯଦି ତମେ ପଡ଼ିଯାଇଛ ପ୍ରେମରେ, ତେବେ ଏହା ପ୍ରକୃତ ପ୍ରେମ ନୁହେଁ। କହନ୍ତି ପ୍ରେମ ଅନ୍ଧ, କହନ୍ତି ପ୍ରେମ ଅନ୍ଧ। ମୁଁ ଭାବେ ପ୍ରେମ ଖୋଲିଦିଏ ଆଖି, ଦିଏ ଦିବ୍ୟ ଦୃଷ୍ଟି, ଆଉ ଜଣଙ୍କୁ ଚିହ୍ନିବାକୁ ବୁଝିବାକୁ ସୁଯୋଗ ଦିଏ। ଯେଉଁ ପ୍ରେମ ଅନ୍ଧ ତାହା ବୋଧେ ପ୍ରକୃତ ପ୍ରେମ ନୁହେଁ। ଯେଉଁ ପ୍ରେମ ଅନ୍ଧ ତାହା ବୋଧେ ପ୍ରକୃତ ପ୍ରେମ ନୁହେଁ। ଜୀବନ ନୁହେଁ ଏତେ ସାମାନ୍ୟ, ଏତେ ସାଧାରଣ, କାହାକୁ ଝୁରି ଝୁରି ତୁମେ ହାରିଦେବ ଜୀବନ। ଜୀବନ ନୁହେଁ ଏତେ ସାମାନ୍ୟ, ଏତେ ସାଧାରଣ। ଚିହ୍ନ ନିଜକୁ, ଅସାମାନ୍ୟ ମନୁଷ୍ୟ ଜୀବନ ତୁମର। ବିସ୍ତୃତ କର ନିଜ ଚେତନାର ଦିଗ୍ବଳୟକୁ, ଚିହ୍ନ ନିଜର ଅସୀମ ଶକ୍ତିକୁ। ଅସୀମ ସମ୍ଭାବନା ତୁମ ମଧ୍ୟରେ ନିହିତ। ସମୟ ପୂର୍ବରୁ କର ନାହିଁ ନିଜ କାହାଣୀର ଅନ୍ତ। ଅସୀମ ସମ୍ଭାବନା ତୁମ ମଧ୍ୟରେ ନିହିତ, ସମୟ ପୂର୍ବରୁ କର ନାହିଁ ନିଜ କାହାଣୀର ଅନ୍ତ। ଆଗକୁ ବଢ, ନୂତନ କାହାଣୀ ଲେଖ, କିମ୍ବଦନ୍ତୀ ରଚନା କର। ଆଗକୁ ବଢ, ନୂତନ କାହାଣୀ ଲେଖ, ଦେଖ ନୂତନ ସୂର୍ଯ୍ୟ କେବଳ ତମ ପାଇଁ ଅପେକ୍ଷାରତ। ଆଗକୁ ବଢ, ଦେଖ ନୂତନ ସୂର୍ଯ୍ୟ କେବଳ ତୁମ ପାଇଁ ଅପେକ୍ଷାରତ। ସମୟ ପୂର୍ବରୁ କେବେ ବି କର ନାହିଁ ନିଜ କାହାଣୀର ଅନ୍ତ। ଧନ୍ୟବାଦ।